My YouTube family, a very good morning and ମୁଁ welcome କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରିଅଲ୍ ସୁମନ ପଟ୍ଟନାୟକକୁ। ତ ଆଜିର ମର୍ଣ୍ଣିଂ ବହୁତ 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 ରିଫ୍ରେସିଂ ଅଛି। ତ ଆଜିର ମର୍ଣ୍ଣିଂରେ ପ୍ରଥମେ ଆପଣ ଟିକେ ମୋ ଗଣପତି ବାପାଙ୍କ ଦର୍ଶନ କରିଦିଅନ୍ତୁ, କାହିଁକିନା ଆଜି ଆମେ ଗଣପତି ବାପାଙ୍କର ମାନେ ଭସାଣି କରିଦେବୁ। ତ ମିସ୍ କରିବୁ ଆମେ ତାଙ୍କୁ, ବହୁତ ବହୁତ ମଜା କଲୁ ଆମେ ଗଣେଶ ପୂଜାରେ। ସୋ ଆଜିର ମର୍ଣ୍ଣିଂରେ ମୁଁ ଉଠିକି ଫ୍ରେଶ୍ ହେଇକି ମୋ କାମ ସାରିକି ପୁରା ରେଡ଼ି ହେଇସାରିଲିଣି, କାହିଁକିନା ମୋତେ ବି ଟିକେ କାମ କରିବାକୁ ପଡ଼ିବ। ଆଉ ସେ କାମଟା କ'ଣ, ଆପଣମାନେ ମୋ ସାଙ୍ଗେ ରହିଲେ ହିଁ ଜାଣିପାରିବେ। ମୋତେ ଲାଗୁଛି ଥମ୍ବନେଲ୍ ଦେଖିକି ଆପଣମାନେ ଜାଣିସାରିଥିବେ କି ଆଜି ଜଣଙ୍କର ବର୍ଥଡେ, ଆଣ୍ଡ ସେଇ ଜଣଙ୍କର ଯାହାର ବର୍ଥଡେ ସେ ମୋ ପାଇଁ ବହୁତ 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 ଖାସ୍, ଆଣ୍ଡ ତାଙ୍କ ପାଇଁ ମୁଁ କିଛି ସ୍ପେଶାଲ୍ ପ୍ଲାନ୍ କରିବାକୁ ଯାଉଛି। ଆଉ ଯେହେତୁ ମୋ ପାଖରେ ଟାଇମ୍ ବହୁତ କମ୍ ଅଛି ଆଣ୍ଡ ମୋତେ ସୁଟ୍ ବି ଯିବାର ଅଛି, ସେଥିପାଇଁ ବହୁତ କମ୍ ଟାଇମ୍ ଭିତରେ ଯାହା ବି ହେଇପାରିବ ମୁଁ କରିଦେବି। ତ ଚାଲନ୍ତୁ, ମୋ ସାଙ୍ଗେ ରୁହନ୍ତୁ ଆଉ ମୋତେ ବର୍ଥଡେ ଡେକୋରେସନ୍ କରିବାରେ ହେଲ୍ପ କରନ୍ତୁ। Stay tune. ତ ଏବେ ତ ଡେକୋରେସନ୍ ଚାଲିଛି ଆଣ୍ଡ ଆମେ ଯାହା ପାଇଁ ୱେଟ୍ କରୁଛେ ସେ ପର୍ଯ୍ୟନ୍ତ ଆସିନି। ତ ତା ଭିତରେ ମୁଁ ଆଜି ଆପଣଙ୍କୁ ଗୋଟେ କଥା ପଚାରିବାକୁ ଚାହୁଁଛି କି ଆପଣମାନେ ମୋ ସ୍କିନ୍ରେ କିଛି ବି ଡିଫରେନ୍ସ ମାର୍କ କରିପାରୁଛ ନା ନାହିଁ? ତ ମୁଁ ତ ମୋ ସ୍କିନ୍ରେ ବହୁତ କିଛି ଡିଫରେନ୍ସ ମାର୍କ କରିଛି। ତ ଡେକୋରେସନ୍ ଚାଲିବା ଭିତରେ ଆଉ ଯାହାର ବର୍ଥଡେ ସିଏ ଆସିବା ଭିତରେ ଚାଲନ୍ତୁ ମୁଁ କ୍ୱିକଲି ଆପଣମାନଙ୍କୁ ମୋ ସ୍କିନ୍ ଏତେ ଭଲ ଦେଖାଯିବାର, ଏତେ ଡିଫରେଣ୍ଟ ଦେଖାଯିବାର କ'ଣ ସିକ୍ରେଟ୍ ଅଛି, ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେବି।
ତ କିଛି ଦିନ ପୂର୍ବରୁ ମୁଁ ଆପଣମାନଙ୍କ ସାଙ୍ଗରେ ଗୋଟେ ଆପ୍ ବିଷୟରେ ସେୟାର କରିଥିଲି, ଆଉ ସେଇ ଆପ୍ଟା ହେଉଛି କ୍ୟୋର ସ୍କିନ୍ ଆପ୍। ତ ଯେତେବେଳେ ମୁଁ ଆପଣଙ୍କୁ ଏଇ ପ୍ରଡ଼କ୍ଟ ବିଷୟରେ କହିଥିଲି, ସେତେବେଳେ ମୁଁ ଆଉ ଗୋଟେ କଥା ବି କହିଥିଲି କି ମୁଁ ପ୍ରପରଲି ଏଇ ପ୍ରଡ଼କ୍ଟସକୁ ସବୁ ୟୁଜ୍ କରିବି ଆଣ୍ଡ ଗୋଟେ ପ୍ରପର ରିଭ୍ୟୁ, ଗୋଟେ ଅନେଷ୍ଟ ରିଭ୍ୟୁ ଭିଡ଼ିଓ ନେଇକି ଆପଣମାନଙ୍କ ପାଖକୁ ପୁଣି ଥରେ ଆସିବି। ତ ଏବେ ଫାର୍ଷ୍ଟ ଅଫ୍ ଅଲ୍ ତ ଯେଉଁମାନେ କ୍ୟୋର ସ୍କିନ୍ ଆପ୍ କ'ଣ ଜାଣିନାହାନ୍ତି କି ମୋର ସେ ପ୍ରିଭିୟସ୍ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ମୁଁ ଡେସ୍କ୍ରିପସନରେ ଲିଙ୍କ୍ ଦେଇଦେଉଛି, ଯାଇକି ମୋର ପ୍ରିଭିୟସ୍ ଭିଡ଼ିଓ ଦେଖିଦିଅନ୍ତୁ। ତ ଆପଣମାନେ କ୍ୟୋର ସ୍କିନ୍ ଆପ୍ ବିଷୟରେ ପୁରା ଡିଟେଲରେ ଜାଣିଯିବେ। ମୁଁ ସେଠି ପୁରା ସବୁ କିଛି ସେୟାର କରିଛି, ସେ ଆପ୍ଟା କ'ଣ, କେମିତି ୱାର୍କ କରେ କ'ଣ। ତ ଏବେ ଏଇ ଭିଡ଼ିଓଟା ହେଉଛି ସ୍ପେଶିଆଲି କି ମୁଁ ଏଇ ପ୍ରଡ଼କ୍ଟ ୟୁଜ୍ କଲା ପରେ ମୁଁ ମୋ ଫେସ୍ରେ କ'ଣ ସବୁ ଚେଞ୍ଜେସ୍ ପାଇଛି। ତ ଫାର୍ଷ୍ଟ କଥା ହେଉଛି, ମୁଁ ଆପଣମାନଙ୍କୁ କହିଦେବି କି ମୋ ଫେସ୍ର ମୋତେ ଦରକାର ଥିଲା ଗୋଟେ ହେଲ୍ଦିୟର ଫେସ୍, ଆଣ୍ଡ ମୋ ଫେସ୍ରେ ବହୁତ ଡାର୍କ ସ୍ପଟ୍ସ ଥିଲା, ମୋ ସ୍କିନ୍ ଇଭେନ୍ ଟୋନ୍ ନଥିଲା। ତ ମୋର ମେନ୍ କନସର୍ନ ଥିଲା ମୋ ଫେସ୍କୁ ନେଇକି କି ମୋତେ ଇଭେନ୍ ସ୍କିନ୍ ଟୋନ୍ ଦରକାର ଥିଲା। ଆଣ୍ଡ ପିମ୍ପଲ୍ ମୋ ଫେସ୍ରେ ସବୁବେଳେ ରହେନି। ପିମ୍ପଲ୍ ବା ସେତେବେଳେ ହୁଏ ଯେତେବେଳେ ମୋର ପିରିୟଡ଼୍ସ ହେବାର ଥାଏ, ମାନେ ପିରିୟଡ଼୍ସ ପୂର୍ବରୁ ଯେଉଁ ସବୁ ସିମ୍ପଟମ୍ସ ଦେଖାଯାଏ ସେଇ ଭିତରେ ମୋର ପିମ୍ପଲ୍ ହୁଏ। ପୁଣି ପିରିୟଡ଼୍ସ ଓଭର ହେଲା ପରେ ମୋର ପିମ୍ପଲ୍ ନର୍ମାଲି ପଳାଏ। ତ ପିମ୍ପଲ୍ଟା ମୋର ଗୋଟେ ନଥିଲା କି କନସର୍ନ କି ମୁଁ ପିମ୍ପଲ୍ କେମିତି କମେଇବି ଆଣ୍ଡ ଅଲ୍। ମୋର ମେନ୍ କନସର୍ନ ଥିଲା ମୋ ଫେସ୍କୁ ନେଇକି କି ମୋ ଡାର୍କ ସ୍ପଟ୍ସ କମିଯିବ ଆଣ୍ଡ ମୋତେ ଗୋଟେ ଇଭେନ୍ ସ୍କିନ୍ ଟୋନ୍ ମିଳିବ। ତ ସେଥିପାଇଁ ମୁଁ କ୍ୟୋର ସ୍କିନ୍ ଆପ୍ ତରଫରୁ ଏଇଟା ଗୋଟେ ପର୍ସନାଲାଇଜ୍ କିଟ୍ ମୋ ପାଇଁ ଅର୍ଡର କରିଥିଲି। ତ ଯେଉଁମାନେ କ୍ୟୋର ସ୍କିନ୍ ଆପ୍ ବିଷୟରେ ଜାଣିନାହାନ୍ତି, ଫାର୍ଷ୍ଟ ତ ମୁଁ ସେମାନଙ୍କ ପାଇଁ କହିଦେବାକୁ ଚାହିଁବି ସର୍ଟରେ କି କ୍ୟୋର ସ୍କିନ୍ ଆପ୍ରେ ଆପଣମାନେ ସ୍କିନ୍ ସ୍ପେଶାଲିଷ୍ଟ ମାନଙ୍କ ସାଙ୍ଗରେ କଥା ହେଇପାରିବେ, ଡର୍ମାଟୋଲୋଜିଷ୍ଟ ମାନଙ୍କ ସାଙ୍ଗରେ କଥା ହେଇପାରିବେ, that too free of cost. And ସେମାନେ ଆପଣଙ୍କର ଫେସ୍ର ଆନାଲିସିସ୍ କରିବେ, ଆପଣଙ୍କୁ କିଛିଟା ଫଟୋ ଆପଣଙ୍କର ସେୟାର କରିବାକୁ ପଡ଼ିବ ଆଣ୍ଡ କିଛିଟା କ୍ୱେଶ୍ଚିନ୍ସର ଆନ୍ସର ଦେବାକୁ ପଡ଼ିବ। ତାପରେ ସେମାନେ ଖାସ୍ ଆପଣଙ୍କ ପାଇଁ ଆପଣଙ୍କ ସ୍କିନ୍ର ପ୍ରୋବ୍ଲେମ୍ସ ଦେଖିକି ଆପଣଙ୍କ ପାଇଁ ଗୋଟେ କିଟ୍ ପ୍ରିପେୟାର କରିବେ ଆଣ୍ଡ ସେ କିଟ୍ଟାକୁ ଆପଣଙ୍କୁ ପରଚେସ୍ କରିବାକୁ ପଡ଼ିବ। ଆଣ୍ଡ ଯଦି ଆମେ ବାହାରେ କୋଉଠି ଯାଇକି ଡର୍ମାଟ ମାନଙ୍କ ସାଙ୍ଗରେ କଥା ହେଉଛନ୍ତି କି ତାଙ୍କ ସାଙ୍ଗରେ କନସଲ୍ଟ କରୁଛନ୍ତି, ତ ଆମକୁ ଗୋଟେ ଭିଜିଟ୍ ଫିସ୍ ଦେବାକୁ ପଡ଼େ ଆଣ୍ଡ ତା ସହିତ ସେମାନେ ଯାହା ବି ରେକମେଣ୍ଡ କରନ୍ତି ଆପଣମାନଙ୍କ ପାଇଁ, କ୍ରିମ୍ ହେଲା, ମେଡିସିନ୍ସ ହେଲା, ତା ପାଇଁ ଆପଣଙ୍କୁ ଫିସ୍ ଦେବାକୁ ପଡ଼େ। ବଟ୍ କ୍ୟୋର ସ୍କିନ୍ ଆପ୍ର ସ୍ପେଶାଲିଟି ହେଉଛି ଏଇଆ କି ଆପଣଙ୍କୁ ସେ ଡକ୍ଟରଙ୍କ ସାଙ୍ଗେ ଯେଉଁ ଆପଣ କଥା ହେବେ, ତା ପାଇଁ ଆପଣଙ୍କୁ କିଛି ବି ଫିସ୍ ପେ କରିବାକୁ ପଡ଼ିବନି, ବାସ୍ ଆପଣଙ୍କୁ ଏଇ କିଟ୍ ପାଇଁ ପେ କରିବାକୁ ପଡ଼ିବ। ମୋର ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କ ସାଙ୍ଗରେ ଏଇଆ ସେୟାର କରିବି କି ମୁଁ ଏଇ ପ୍ରଡକ୍ଟ ୟୁଜ୍ କଲା ପରେ ମୁଁ ମୋ ଫେସ୍ରେ କ'ଣ କ'ଣ ଚେଞ୍ଜେସ୍ ଫିଲ୍ କରିଛି ଆଣ୍ଡ ଲାଷ୍ଟରେ ଆପଣମାନଙ୍କୁ ଲାଇଭ୍ ଆନାଲିସିସ୍ କରିକି ଦେଖେଇବି କି ମୁଁ ପ୍ରିଭିୟସ୍ ଯେତେବେଳେ ମୋ ଫେସ୍ର ଆନାଲିସିସ୍ କରିଥିଲି ଏ ପ୍ରଡକ୍ଟ ୟୁଜ୍ କରିବା ପୂର୍ବରୁ, ତ ମୋ ଫେସ୍ରେ କ'ଣ କ'ଣ ସବୁ ପ୍ରୋବ୍ଲେମ୍ ଥିଲା ଆଣ୍ଡ ଏବେ ୟୁଜ୍ କଲା ପରେ କ'ଣ କ'ଣ ସବୁ ପ୍ରୋବ୍ଲେମ୍ ଅଛି। କାହିଁକି ନା କ୍ୟୋର ସ୍କିନ୍ ଆପ୍ର ଗୋଟେ ଫିଚର ଅଛି ଯେ ଆପଣଙ୍କର ଯେଉଁମାନେ ସେତେବେଳେ ଫଟୋ ନେବେ, ସେ ଫଟୋରେ ଅଲରେଡ଼ି ସର୍କଲ୍ ହେଇଯିବ କି ଆପଣଙ୍କ ଫେସ୍ରେ କେତେଟା କ'ଣ ସ୍ପଟ୍ ଅଛି, କେତେଟା ଆକ୍ନେ ଅଛି, କ'ଣ ଅଛି, କ'ଣ କ'ଣ ପ୍ରୋବ୍ଲେମ୍ ଅଛି, ସବୁ ଡିଟେକ୍ଟ ହେଇଯିବ। ତ ମୁଁ ମୋର ପ୍ରିଭିୟସ୍ ଫଟୋ ଆପଣଙ୍କୁ ଦେଖେଇବି ଆଉ ମୋର ଏବେକାର ଫଟୋ ଲାଇଭ୍ ଆପଣଙ୍କ ଆଗରେ ଉଠେଇକି ଦେଖେଇବି, ତ ଆପଣମାନେ ଜାଣିପାରିବେ କି ଏ ପ୍ରଡକ୍ଟ ୟୁଜ୍ କଲା ପରେ ମୁଁ କେତେ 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 ଖୁସି ଅଛି। ତ ଚାଲନ୍ତୁ, ଆଗେ ମୁଁ କହିଦେଉଛି ଏ ପ୍ରଡକ୍ଟକୁ ୟୁଜ୍ କଲା ପରେ ମୋ ଫେସ୍ରେ କ'ଣ କ'ଣ ଚେଞ୍ଜେସ୍ ଦେଖିଲି। ତ ଏଇ ପ୍ରଡକ୍ଟ ଯାହା ବି ମୋ ପାଇଁ ଗୋଟେ କିଟ୍ ଆସିଥିଲା, ତ ସେ କିଟ୍ରେ ଚାରିଟା ଜିନିଷ ଥିଲା। ଗୋଟେ ହେଉଛି ଫୋମିଂ ଫେସ୍ ୱାଶ୍, ଗୋଟେ ହେଉଛି ଯାଇକି ମୋର ମେନ୍ ପ୍ରୋବ୍ଲେମ୍, ମୁଁ ଆପଣମାନଙ୍କୁ କହିଲି କି ଡାର୍କ ସ୍ପଟ୍ସ ଆଣ୍ଡ ସ୍କିନ୍ ପାଇଁ, ଇଭେନ୍ ସ୍କିନ୍ ଟୋନ୍ ପାଇଁ। ଦେନ୍ ଗୋଟେ କରେକ୍ଟର ଆସିଥିଲା ଆଉ ଗୋଟେ କ୍ରିମ୍ ଆସିଥିଲା, ଗୋଟେ ମଇଶ୍ଚରାଇଜର ଆଉ ଗୋଟେ କ୍ରିମ୍ ଆସିଥିଲା। ତ ଏଇ ପ୍ରଡକ୍ଟ ଯେତେବେଳେ ମୁଁ ୟୁଜ୍ କଲି, ତ ନର୍ମାଲି ତ ଫାର୍ଷ୍ଟ କିଛି ଦିନ ମୁଁ ରେଗୁଲାର ୟୁଜ୍ କଲା ପରେ ଯେତେବେଳେ ମୁଁ ଫାର୍ଷ୍ଟ ଫାର୍ଷ୍ଟ କିଛି ବି ଚେଞ୍ଜେସ୍ ଜାଣିପାରିଲିନି କି ମୁଁ ବହୁତ ଇମ୍ପେସେଣ୍ଟ ହେଇଯାଉଥିଲି କି କ'ଣ କିଛି କାମ କରୁନି, କିଛି ନାହିଁ। ତ ସଡନଲି ମୁଁ ଦିନେ ଏମିତି ସୁଟିଂରେ ହିଁ ଥିଲି ଆଣ୍ଡ ମୋତେ ଗୋଟେ କଲ୍ ଆସିଲା। ତ ମୁଁ ଏମିତି ନର୍ମାଲ ଗୋଟେ ଅନନୋନ୍ ନମ୍ବରରୁ କଲ୍ ଆସିଲା, ତ ମୁଁ ରିସିଭ୍ କଲି ଆଣ୍ଡ ମୁଁ ତାପରେ ସେ କଲ୍ ରିସିଭ୍ କଲା ପରେ ସକ୍ ହେଇଗଲି, କାହିଁକିନା ସେ କଲ୍ଟା ଆସିଥିଲା କିଓରସ୍କିନ୍ ଆପ୍ ତରଫରୁ ଆଣ୍ଡ କଲ୍ କରିଥିଲେ ଜଣେ ଡର୍ମର, ଯାହାଙ୍କ ସାଙ୍ଗରେ ମୁଁ କଥା ହେଇଥିଲି, ଯିଏ ମୋ ପାଇଁ ଏ ପର୍ସନାଲାଇଜ କିଟ୍ଟା ପ୍ରିପେୟାର କରିଥିଲେ। ତ ତାଙ୍କ ପାଖରୁ କଲ୍ ଆସିଲା କି ମାନେ ମୋ ଫେସ୍ ଏବେ କେମିତି ଫିଲ୍ ହେଉଛି, ମୁଁ କିଛି ଚେଞ୍ଜେସ୍ ଜାଣିପାରୁଛି କି ନାହିଁ। ଆଣ୍ଡ ସେ ମୋତେ ପୁରା ଡିଟେଲ ପଚାରିଲେ କି ଆପଣ ଡାଏଟ୍ ଫଲୋ କରୁଛନ୍ତି କି ନାହିଁ, କାହିଁକିନା ଖାଲି କିଟ୍ ସହିତ ସେମାନେ ଗୋଟେ ଡାଏଟ୍ ଚାର୍ଟ ବି ଦେଇଥାନ୍ତି, ଆପଣ କେମିତି କ'ଣ ୟୁଜ୍ କରୁଛନ୍ତି, ଠିକ୍ ଠିକ୍ ପ୍ରୋସେସରେ ୟୁଜ୍ କରୁଛନ୍ତି କି ନାହିଁ। ଆଣ୍ଡ ମୁଁ ସକ୍ କି ଏମିତି ଗୋଟେ ଆପ୍ ଅଛି ଯୋଉଥିରେ କି ଡକ୍ଟରମାନଙ୍କ ସାଙ୍ଗରେ ଆମେ ଫ୍ରି ଅଫ୍ କଷ୍ଟରେ କଥା ହେବା ଆଣ୍ଡ ସେମାନେ ପର୍ସନାଲି ସବୁ ପେସେଣ୍ଟଙ୍କର, ମାନେ ସବୁ ଯେତିକି ତାଙ୍କର ଅଛନ୍ତି ୟୁଜର୍ସ ମାନେ, ସମସ୍ତଙ୍କର ପର୍ସନାଲି ସେମାନେ କେୟାର ବି ନେଉଛନ୍ତି। ମାନେ ମୁଁ ପୁରା ସକ୍ ଥିଲି ଆଣ୍ଡ ମୁଁ ତାଙ୍କ ସାଙ୍ଗରେ ପୁରା ଆରାମସେ କଥା ହେଲି। ତ ଏଇ ଆପ୍ରେ ଆପଣ ଚାହିଁଲେ ଡିରେକ୍ଟଲି ତାଙ୍କ ସାଙ୍ଗରେ କଲ୍ରେ କଥା ହେଇପାରିବେ, ମେସେଜରେ ବି କଥା ହେଇପାରିବେ। ତ ସେମାନେ ମୋତେ ଡିରେକ୍ଟଲି କଲ୍ କରିଥିଲେ and I was like wow, କି ମୋତେ ମାନେ ମୁଁ ଯେତିକି କେୟାର ନଉନି ମୋ ଫେସ୍ର, କେହି ଜଣେ ଅଛି ଯିଏକି ମୋ ଫେସ୍ ସେତିକି କେୟାର ନଉଛି। ଏମିତି ନାହିଁ କି କିଓରସ୍କିନ୍ ଆପ୍ ତରଫରୁ ହିଁ ଡକ୍ଟର ମାନେ ଆପଣଙ୍କୁ କଲ୍ କରିପାରିବେ। ଆପଣ ଚାହିଁଲେ ବି ଯଦି ଆପଣଙ୍କ ମନରେ କିଛି କ୍ୱେଶ୍ଚିନ୍ ରହିଯାଉଛି, କିଛି ଆପଣ ପଚାରିବାକୁ ଚାହୁଁଛନ୍ତି, ଆପଣ ଡିରେକ୍ଟଲି ଆପଣଙ୍କ ଆଡ଼ୁ ବି ତାଙ୍କୁ କଲ୍ କରିକି କଥା ହେଇପାରିବେ, ନହେଲେ ଚାଟ୍ ମାଧ୍ୟମରେ ବି ଆପଣ କଥା ହେଇପାରିବେ। ତାପରେ ମାନେ ରେଗୁଲାର ଆପଣଙ୍କର କିଓରସ୍କିନ୍ ଆପ୍ରେ ଆପଣଙ୍କୁ ରେଗୁଲାର ରିମାଇଣ୍ଡର୍ସ ଆସିବ କି ଆପଣଙ୍କର ଏଇ ମନ୍ଥର ଏଇ ଡେଟ୍ରେ ନେକ୍ସଟ ଚେକଅପ୍ ଅଛି। ଆଣ୍ଡ ତା ସହିତ ଏଇଆ କି ମୋତେ କିଛି ଦିନ ପରେ, ମାନେ ଫୋନ୍ ଆସିବାର କିଛି ଦିନ ପରେ ମୋତେ ଗୋଟେ ଭଏସ୍ ନୋଟ୍ ବି ଆସିଲା ଡକ୍ଟରଙ୍କ ପାଖକୁ କି ଆପଣ ଇମ୍ପେସେଣ୍ଟ ହୁଅନ୍ତୁନି, ନିହାତି ଆପଣ ରେଜଲ୍ଟ ଫିଲ୍ କରିବେ, ବାସ୍ କିଛି ଦିନ ହେଇଛି ଆପଣ ୟୁଜ୍ କରୁଛନ୍ତି, ୱାନ୍ ମନ୍ଥ ପରେ ଆପଣ ଦେଖିବେ ଆପଣଙ୍କ ଫେସ୍ରେ ନିହାତି ଆମେ ଗ୍ୟାରେଣ୍ଟି ଦେଉଛୁ କି ଆପଣ ଚେଞ୍ଜେସ୍ ଦେଖିବେ। ଆଣ୍ଡ ମୁଁ ଏବେ ଆପଣଙ୍କ ସାମ୍ନାରେ ବସିଛି ଆଣ୍ଡ ମୁଁ ସିରିୟସଲି କହୁଛି, ମୁଁ ବହୁତ ଚେଞ୍ଜେସ୍ ମୋ ଫେସ୍ରେ ଦେଖିଛି। ମାନେ ମୋ ଫେସ୍ରେ ବହୁତ ସାରା ଡାର୍କ ସ୍ପଟ୍ସ ଥିଲା, ତ ସେଇ ଡାର୍କ ସ୍ପଟ୍ସ ଏବେ ବହୁତ କମିଯାଇଛି। ଏବେ ଯାହା ପିମ୍ପଲ ଅଛି, ମୁଁ ଯେମିତି କହିଲି ମୋର ପ୍ରି ମେନ୍ଷ୍ଟ୍ରୁଆଲ ଯାହା ବି ସିମ୍ପଟମ୍ସ ଥାଏ ସେଥିପାଇଁ ଗୋଟେ ପିମ୍ପଲ ହେଇଛି, ବଟ୍ ମୋର ମେନ୍ କନସର୍ନ ଥିଲା dark spots and even skin tone। ତ ମୁଁ ତ ନିହାତି ଭାବେ ମାସେ ୟୁଜ୍ କଲା ପରେ, ମାସେ 20 days, 21, 22 days ଏମିତି ହେଇଛି, ୟୁଜ୍ କଲା ପରେ ମୁଁ ବହୁତ ଖୁସି ଅଛି। ଯଦି ଆପଣମାନଙ୍କୁ ବିଲିଭ୍ ହଉନି, ମୁଁ ଆପଣଙ୍କ ସାମ୍ନାରେ ଏବେ ଗୋଟେ ଲାଇଭ୍ ଆନାଲିସିସ୍ କରିକି ଆପଣଙ୍କୁ ଦେଖେଇବି, ମାନେ ଆପଣମାନେ ଲାଇଭ୍ ଦେଖିବେ କି ଆଗରୁ ମୁଁ ମୋର ବିଫୋର ଫଟୋ ବି ଦେଖେଇବି କି ଆଗରୁ କେତେଟା ରେଡ୍ ସର୍କଲ ହେଇଥିଲା, ଏବେ କେତେଟା ହେଇଛି। ଏଇଟା ହଉଛି କିଓରସ୍କିନ୍ ଆପ୍। କିଓରସ୍କିନ୍ ଆପ୍ ତ ଏଇଠି ମୋର ଅଛି, ଏଇଠି ଅଛି ଆନାଲିସିସ୍ ପାଇଁ। ତ ଫ୍ରଣ୍ଟ ଫେସ୍ ଆଉ ସାଇଡ୍ ଫେସ୍। ତ ମୁଁ ଆପଣଙ୍କୁ ସାଇଡ୍ ଫେସ୍ର ଗୋଟେ ଆନାଲିସିସ୍ କରିକି ଦେଖାଉଛି। ମୋ ଫେସ୍ରେ ଖାଲି ଫେସିଆଲ ହେୟାର ଯାହା ବି ଟିକେ ଅଛି ସେଇଟା ଆପଣମାନଙ୍କୁ ଦେଖେଇଲା। ମୁଁ ସ୍କ୍ରିନସଟ୍ ନେଇଯାଉଛି ତ କି ଆପଣମାନେ ସ୍କ୍ରିନରେ ଦେଖିପାରିବେ। ତ ଏଇଟା ହେଉଛି ମୋ ଏବେକା ଫେସ୍ର ଆନାଲିସିସ୍, ଓନ୍ଲି ଫେସିଆଲ ହେୟାର। ମୋ ଏଇ ସାଇଡ୍ରେ କ'ଣ ଟିକେ ଫେସିଆଲ ହେୟାର ଅଛି, ତ ଫେସିଆଲ ହେୟାର ଅଛି ଆଉ ପୁରା ଇଭେନ୍ ସ୍କିନ୍, ମାନେ ସ୍କିନ୍ ଡାର୍କ ସ୍ପଟ୍ସର କିଛି ବି ସର୍କଲ ନାହିଁ। ଆପଣଙ୍କ ଆଗରେ ମୁଁ ଲାଇଭ୍ କରିକି ଦେଖେଇଲି। ଯଦି ଡାର୍କ ସ୍ପଟ୍ର କିଛି ଥାନ୍ତା ତ ଏଇଠି ଛୋଟ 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 ପୁରା ସ୍ପଟ୍ ହେଇଯାଇଥାନ୍ତା। ତ ଏଇଟା ହେଉଛି ମୋର ସାଇଡ୍ ଫେସ୍ର, ମୁଁ ଆପଣଙ୍କୁ ଫ୍ରଣ୍ଟ ଫେସ୍ର କରିକି ଦେଖାଉଛି। ସି, ଏବେ ମୋ ଫେସ୍ରେ ଖାଲି ଯୋଉଟା ମୁଁ କହିଲି ମୋ ପିମ୍ପଲ ଅଛି, ବାସ୍ ପିମ୍ପଲ ପାଇଁ ଗୋଟେ ସର୍କଲ ହେଲା, ନହେଲେ ମୋ ଫେସ୍ରେ ଡାର୍କ ସ୍ପଟ୍ସର କିଛି ବି ଆସିଲାନି। ଏଇ ଗୋଟେ ୟାର ବି ଫଟୋ ମୁଁ ନେଇଯାଉଛି ସୋ that କି ଆପଣମାନେ ସ୍କ୍ରିନରେ, ଫୁଲ୍ ସ୍କ୍ରିନରେ ଦେଖିପାରିବେ।
ସୋ ଏଇଟା ହେଉଛି ମୋର ବିଫୋର୍ ଆଫ୍ଟର ସ୍କିନ୍।
ତ ମୁଁ ଆପଣଙ୍କୁ ଯୋଉଟା କହୁଥିଲି କି ଲାଇଭ୍ ଆନାଲିସିସ୍ ବି ଆପଣଙ୍କୁ କରିକି ଦେଖେଇଲି କି ଏଇ ପ୍ରଡକ୍ଟ ଆକ୍ଚୁଆଲି ୱାର୍କ କରୁଛି। ତ ଯଦି କିଓର ସ୍କିନ୍ ମୋ ପାଇଁ ୱାର୍କ କରୁଛି, ତ ଆପଣଙ୍କ ପାଇଁ ତ ନିହାତି ଭାବେ ୱାର୍କ କରିବ, କାହିଁକିନା ମୁଁ ସୁଟିଂରେ ରହୁଛି ଆଣ୍ଡ ଦିନ ସାରା ମେକଅପ୍ରେ ରହୁଛି। ତାପରେ ବି ମୁଁ ଯେତେବେଳେ ପ୍ରଡକ୍ଟ ୟୁଜ୍ କରୁଛି, ମୋ ଫେସ୍ରେ ମୁଁ ଏତେ ସାରା ଚେଞ୍ଜେସ୍ ଦେଖିପାରୁଛି। ତ ଆପଣମାନେ ନିହାତି, ମୁଁ ଗ୍ୟାରେଣ୍ଟି ଦେଉଛି ଆପଣମାନଙ୍କୁ କି କିଓର ସ୍କିନ୍ ଆପ୍ ଆପଣଙ୍କ ପାଇଁ ନିହାତି ୱାର୍କ କରିବ। ଆଣ୍ଡ ମୁଁ ବହୁତ ହାପି ଅଛି, ଏକ୍ସଟ୍ରିମଲି ହାପି ଅଛି। ଆଣ୍ଡ ଏଇଟା ମୋ ଲାଇଫ୍ ଚେଞ୍ଜ କରିଦେଲା। ମାନେ ସିରିୟସଲି ଯଦି ମୁଁ କହିବାକୁ ଯିବି, ଏମିତି ନୁହଁ କି ମାନେ କିଛି ଆର ସାଇଡ୍ ଇଫେକ୍ଟସ୍ ଅଛି ଆଣ୍ଡ ଆପଣମାନେ ଡାଉଟ୍ରେ ଅଛନ୍ତି କିଣିବେ କି କିଣିବେନି, କାହିଁକି ନା ଏଇଟାକୁ ସ୍ପେଶାଲି ଡକ୍ଟର ମାନେ ହିଁ ଆପଣମାନଙ୍କ ପାଇଁ ପ୍ରିପେୟାର କରିବେ କିଟ୍ ଟୋଟାଲ। ପୁଣି ଏମିତି ନୁହଁ କି ଆପଣ ଖାଲି ଆପଣଙ୍କର ପ୍ରୋବ୍ଲେମ କହିଦେବେ ଆଣ୍ଡ ସେମାନେ କରିଦେବେ ନା, ପ୍ରପର ଆପଣଙ୍କ ଫଟୋ ନେବେ, ଫେସ୍ର ଆନାଲିସିସ୍ କରିବେ ଆଣ୍ଡ ତାପରେ ଏଇ କିଟ୍ଟା ପ୍ରିପେୟାର କରିବେ। ତ ଜାଣିପାରୁଥିବେ କେତେ ଡିଟେଲ୍ସ ସେମାନେ କରିବେ। ଆଣ୍ଡ ମୁଁ ଯେମିତି କହିଲି କି ସବୁଠୁ ମେନ୍ ପଏଣ୍ଟ ହେଉଛି ସେମାନେ ଆପଣଙ୍କର ରେଗୁଲାର ଚେକଅପ୍ ବି ନେବେ, ରେଗୁଲାର ଆପଣଙ୍କୁ ଫଲୋ ଅପ୍ ବି, ଆପଣଙ୍କ କଣ୍ଟାକ୍ଟରେ ବି ରହିବେ through calls and SMS and reminders etcetera. ତ ଆପଣଙ୍କୁ ଲାଗିବ କି କିଏ ଜଣେ ଅଛନ୍ତି, ମାନେ ଆପଣଙ୍କ ମା ଯେମିତି ଆପଣଙ୍କର କେୟାର ନେଉଛନ୍ତି। ସୋ ମୁଁ ତ ନିହାତି ଭାବେ ରେକମେଣ୍ଡ କରିବି କି ଆପଣମାନେ କିଓର ସ୍କିନ୍ ଆପ୍କୁ ନିହାତି ଭାବେ ୟୁଜ୍ କରନ୍ତୁ। ଆଣ୍ଡ ଯଦି ଆପଣ ବି ଆପଣଙ୍କ ପର୍ସନାଲାଇଜ କିଟ୍କୁ ଅର୍ଡର କରିବାକୁ ଚାହୁଁଛନ୍ତି, ତାହେଲେ ମୋ କୋଡ୍ SUMAN100କୁ ଆପ୍ଲାଏ କରିକି ଆପଣ 100 ରୁପିଜ୍ର ଅଫ୍ ବି ପାଇପାରିବେ।
ହୁଁ।
ଟାଇମ୍ ମୋ ପାଖରେ ବହୁତ କମ୍ ଅଛି, ତ ତା ଭିତରେ ଯାହା ଯେତିକି ହେଇପାରିବ ମୁଁ ଟ୍ରାଏ କରୁଛି କରିବା ପାଇଁ। ଟାଇମ୍ ଥିଲେ ହୁଏତ ମୁଁ ଆଉ ଟିକେ ଭଲରେ କିଛି ଗୋଟେ ପ୍ଲାନ୍ କରିଥାନ୍ତି, ତ ନାହିଁ ତ ଟାଇମ୍। ଭାଇ ବି ଟିକେ, ଭାଇ ମୋତେ ଟିକେ ହେଲ୍ପ କରେ ଗୁଡୁ। ତ ଆଗେ ଏଇଗୁଡ଼ାକୁ ଠିକ୍ କରିଦେବା। ଲାଗୁଛି ସେ ଆସିବା ଭିତରେ ମୋର କାମ ସରିନଥିବ, କାହିଁକିନା ମୁଁ ଉଠିଲିନି, ମୁଁ ଲେଟ୍ରେ ଟିକେ ଉଠିଲି। ଆଉ ଟିକେ ଶୀଘ୍ର ଉଠିବାର ପ୍ଲାନିଂ ଥିଲା, ବଟ୍ ଏତେ ମାନେ କାମ ଭିତରେ ଏତେ ଟାୟାର୍ଡ଼ ଲାଗୁଛି ମୋତେ, ତ ମୁଁ ଉଠିବାକୁ ମାନେ ବାୟା ଲାଗୁଛି ମୋତେ ଉଠିବା ପାଇଁ। ଆଣ୍ଡ ଯାହାର ବର୍ଥଡେ ତାକୁ ମୁଁ କାଲି ରାତିରେ ୱିଶ୍ ବି କରିବା କଥା, ବଟ୍ ମୁଁ ଏତେ ଟାୟାର୍ଡ଼ ହେଇକି ଆସିଲି ଯେ ମୁଁ ଶୋଇପଡ଼ିଲି। ଆଣ୍ଡ ମୁଁ ଶୋଇଲି ବି କେତେବେଳେ? 11:50ରେ। ୱେଟ୍ କରି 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 ଥିଲି କି ନାଇଁ ମୁଁ ମାନେ ତାକୁ ୱିଶ୍ କରିବି, ବଟ୍ ଏନିୱେଜ୍, ବଟ୍ ମୁଁ ପ୍ଲାନ୍ ତ କରିଥିଲି ବହୁତ କିଛି। ଏଇଥିରେ ତୁ ଟିକେ ତାକୁ ଗୁଡ଼େଇ ପାରିବ? ମୁଁ ଖାଲି ଗୁଡ଼େଇ ପାରେନି ସେ ଯୋଉ। ଓକେ, ତ ଆପଣମାନେ ଆମ ସାଙ୍ଗେ ଥାଆନ୍ତୁ ଆଉ ଦେଖନ୍ତୁ ଆମେ ଆଉ କ'ଣ କ'ଣ କରୁଛୁ। ହାଇ, ମତେ ବେଲୁନ ଫାଟିଲେ ବହୁତ ଡର ଲାଗେ। ଏଇଟା ବି ଜାଗା ହେଇଯିବ ସେଠି, ଏତେ ବଡ଼ଟା ହେଲାଣି ନା ଦିଟା ଛୋଟ ଛୋଟ କରିଦେଇଥିଲେ ପୁରା।
ମତେ କାହିଁକି ଦେଖୁଛୁ?
ଚେଷ୍ଟା କିଛି କରନ୍ତୁନି ସେମିତି, ଆପଣଙ୍କର ହାତ ଭାଙ୍ଗି ଯାଇଛି। ଆପଣ ଏ ଚେଷ୍ଟା କଲେ
ଏଇଟା ବାହାରୁଛି ନାହିଁ ମୋ ହାତରୁ।
ହେଲା, ହାପି ବର୍ଥଡେ।
କିଛି ଚେଷ୍ଟା।
ଆରେ ବର୍ଥଡେଟା ହଁ ସେଇଠି ଲଗେଇନି।
ହଁ।
ହୁଁ।
ଧର ସେପଟେ ଯାଇକି ଟିକେ।
ଦେ ଧର ଦେ।
ମୋବାଇଲ ଏଇଠି ଟିକେ ନହେଲେ।
ଦେ ମୁଁ କରୁଛି।
ସେଇଠୁ ଥାଇ ଥାଇକି କର ନହେଲେ।
ଆଉ ଟିକେ ଟିକେ ସେପଟକୁ ନେବେ। ଦେଖା ଭାଇ, ସିଧା ର ମାମା, ଭାଇ ସିଧା ଅଛି।
ହୁଁ, ଗୋଟେ ସାଇଡ୍ ବାନ୍ଧିଲା ପରେ ଜଣା ପଡିବ ନା ଆଉ। ମୁଁ ତ ହାତ ହିଁ
ଆଉ ମାଇଁ ଘରେ କେମିତି ଫୁଙ୍କୁ ଭାଇନା, ଚେଷ୍ଟା କରନି, ଭୁଲ ହେଇଯିବ ଚେଷ୍ଟାରୁ।
ହଉ ବି ମୋ ହାତ।
ମତେ ଫୁଙ୍କି ଆସେନି।
ହଉ, ସେ ଡୁଡୁ ଯୋଉ ଚାରି ପାଞ୍ଚଟା କରିଛି ସେତିକି ନେଇ ସେ ଟଙ୍ଗେଇ ଦେ, ସେଠି ବାନ୍ଧିଦେ। ଲିସା ଆପା ଯଦି ଫୁଙ୍କି ପାରିବ, ଲିସା ତୁ ଦିଟା ଫୁଙ୍କି ପାରିବୁ କି?
ହେଲା ହେଲା, ଫୁଲ ଅଛି।
ହୁଁ।
ଫୁଲ, ମୁଁ ଫୁଲଟା କାଟି ଦଉଛି। ଦେଲୁ ଫୁଲଟା ଗୁଲେ ଏପଟକୁ।
ଏଇଟା ଫାଟିଯାଏ ବୋଲି ମତେ ଡର ଲାଗେ।
ଆରେ ଗୋଟେ ଇଏ ବାଲା ନୁହଁ ନା, ଛୋଟ ବଡ ଛୋଟ ବଡ ମିକ୍ସ କରିକି।
ନା, ଛୋଟ ଛୋଟ ଫୁଙ୍କା ହଉଛି। ଛୋଟ ବଡ।
ଆମେମାନେ ଯାହାକୁ ୱେଟ୍ କରିଥିଲେ ସେ ଆସିକି ପହଞ୍ଚି ସାରିଛନ୍ତି।
ଏଇ ଅବସ୍ଥା ହିଁ ନାହାନ୍ତି, ସମସ୍ତଙ୍କ ଦେହ ବ୍ୟଥା ବାହାରିଗଲାଣି।
ଖୋଲେ ନା, ଖୋଲେ ନା, ଖୋଲେ ନା,
କିଛି ହେଇନି ଏଯାଏଁ, ଦେଖିବା କଣ ହବା।
ଖୋଲେ।
ଏଇ ଶୁଣ, ତୁ ଆଖି ବନ୍ଦ କର।
ଖୋଲେ, ତୁ କବାଟଟା ଖୋଲେ ମାମା, କବାଟଟା ଖୋଲେ।
ଏ ଆଖି ବନ୍ଦ କର।
କବାଟଟା ଖୋଲେ, ଆଖି ବନ୍ଦ କର ଇଆଡ଼ା।
କିଛି ହେଇନି ତ ଆଖି ବନ୍ଦ କଣ କରିବେ ସେ?
ଆରେ ସେଇଥିପାଇଁ ତ କରୁଛି।
ମୁଁ ତ ପଢିବୁନି ମ।
ଭାଇ ତାକୁ ସେଲ, ମାମା ତାକୁ ସେଲୋ ଟେପ୍ ଦେ।
ସେଲୋ ଟେପଟା କାଇଁ?
ପଳେଇଆ ତା ମାମା, ଯା ତୁ ଯା। Happy birthday.
Thank you.
ଦେଖି ସୁନ୍ଦରୀ।
ଆଚ୍ଛା, କାଟୁନ ତାପରେ କହୁଛ।
Happy birthday. ମତେ କାଇଁ ଦେଖୁଛୁ? ତୋ ବର୍ଥଡେ, ତମ ବର୍ଥଡେ ବି ଆସୁଛି। କେମିତି ଲାଗ ଏଇ ଡ୍ରେସଟା? ମୁଁ ତା ପାଇଁ କିଣିଥିଲି ବର୍ଥଡେ ପାଇଁ, ପେନ୍ଦରି ଆଗରୁ ନେଇଯାଇଛି।
ଏ ମୁଁ ଆଗରୁ ନେଲେ ବି ପିନ୍ଧିକି ଆସିପାରିଲି କି ନାହିଁ?
ଯେ ମୁଁ ଗିଫ୍ଟ ଦେଇଥାନ୍ତି।
ମୁଁ ସୁନ୍ଦର ଲାଗୁଛି ଏଥିରେ।
ହଁ, ସୁନ୍ଦର ଲାଗୁଛୁ। ମୁଁ କାଲି ଶୋଇ ପଡ଼ିଲି। ପୁଣି କେତେଟାରେ ଶୋଇଲି କହ? 11:50ରେ।
ହସି ହସି କେମିତି କହୁଛନ୍ତି।
ମୁଁ ସକାଳୁ ଉଠିଲି ଯେତେବେଳେ, ମୁଁ ହଠାତ୍ ନିଦ ଭାଙ୍ଗିଲା। ମୁଁ କହିଲି କେତେଟା ବାଜି? ଦେଖିଲାକୁ 7:30। ମୁଁ କହିଲି ଭାଇ, କାଲି ଶୋଇ ପଡ଼ିଛି ମୁଁ କଲ୍ ନ କରିକି।
ଏ ଯଦି ଟିଙ୍ଗିରିଟା ହେଇଥାନ୍ତା, ଏମିତି ଏମିତି ଧରିକି ଖସି ଦେଇଥାନ୍ତି।
ବଟ୍ ଭଲ ଲାଗୁଛି ଡ୍ରେସଟା ନା?
ହଁ, ଭଲ ଲାଗୁଛି।
କାଲି କ'ଣ କଲୁ ରାତିରେ?
ମାନେ ବର୍ଷା କରିଥିଲା।
ହଁ।
ସେ କଣ ମାନେ ରୁମ୍ ଫୁମ୍କୁ ସଜେଇକି, ମୁଁ ଜାଣିନ, ମାନେ ଟିକେ ଟିକେ ଖବର ଥିଲା ବଟ୍ ଜାଣିନଥିଲି।
ତାହେଲେ ତୁ ଜାଣି ଶୁଣି କେମିତି ସରପ୍ରାଇଜ ବାଲା ରିଆକ୍ସନ ଦେଲୁ?
ନା, ମୁଁ ଭାବିଲି କି ମୁଁ ଯେତିକି ଜାଣିଥିଲି ଠିକ କରିଥିଲ, ରାତିରେ କରିବ ନା ନ କରିବ।
ଆଉ
ଆଉ ଯେମିତି ବି ମେସ୍ ହେଇକି ପଡ଼ିଥିଲା ଆମର ହଲ୍ଟା, ମୁଁ ପୁରା ଜାଣିଥିଲି କି କିଛି କରିନି।
ହଁ।
ଖୋଲା ବେଳକୁ ପୁରା ମାନେ କେମିତି ଗୋଟେ ଝାଡ଼ିଲା ଭଳିଆ ଗୋଟେ ବିହେଭ କରିକି ଆସିଲା ତଳୁ।
ହୁଁ।
ତ ମୁଁ ସିଓର ଅଛି କିଛି ନା କିଛି ରାଗିଛି, କିଛି କରିନି।
ହଁ।
ମୁଁ ସିଓର ହେଇକି ମାଇଣ୍ଡ କ୍ଲିୟର କରିଥିଲି।
ହଁ।
କବାଟ ଖୋଲିଲା ବେଳକୁ ବେଲୁନ ଗୋଟେ ଏମିତି ବାହାରିଲା ମୋ ମନରେ। ମୁଁ କହିଲି ହାପି ବର୍ଥଡେ। ସେ ବ୍ଲଗ, ଫର୍ଷ୍ଟ ବ୍ଲଗ ବନେଇଛି ମୋର ନିଜ।
ୟାରେ ବା।
ମୁଁ କହିଲି ଆରେ ବାह, ପୁରା ସଜେଇକି ସୁହାଗରାତ ହେଲା ଭଳିଆ ସବୁ କ୍ୟାଣ୍ଡେଲ ଫ୍ୟାଣ୍ଡେଲ ପୁରା ସଜେଇକି ବେଲୁନ ଚାରିଟେ ପକେଇକି।
ହଁ।
ମୁଁ କହିଲି ମୋ ବର୍ଥଡେ ନା ମୋ ସୁହାଗରାତ, ଗୋଟେ ଗୋଟେ ଭାବିଲି। ତାପରେ 12ଟା ହେଇନଥିଲା, ଜଲ୍ଦି ପଳେଇ ଆସିଥିଲି।
ହଁ।
12ଟା ଯାଏ ୱେଟ୍ କଲି, କେକ୍ କାଟିଲି ତାପରେ।
ଦେଖା, ଫଟୋ ଦେଖା। ହଉ, ଟାଟା।
କରିବି।
ଯେତିକି ଯାହା ଡେକୋରେସନ ହେଲା, ବେଲୁନ ଫାଟିଲାକୁ ମତେ ବହୁତ ଡର ଲାଗୁଛି। ଆଉ ବେଲୁନ ଲଗେଇବିନି। ଏବେ କେକ୍ ଆଣୁଛି। ହଁ, ଏଇଟା ହଉଛି କେକ୍। ଆକୁ ମାରିକି ଫଟେଇବ। ଏଇଟା ହଉଛି ହେଲା। ଆଉ ରହିଲା ଏଇଟା, ଏଇଟାକୁ ଲଗେଇବି ଏଇଠି। ବାସ୍, ଏବେ ଡାକିବା ବର୍ଥଡେ ଗର୍ଲକୁ। ଏଇ, ମୁଁ ବର୍ଥଡେ ଗର୍ଲକୁ ଡାକୁଛି ହେଲା। ଏଇ ବର୍ଥଡେ ଗର୍ଲ, ବର୍ଥଡେ ଗର୍ଲ, ଆସ, କମ୍ କମ୍, ଜଲ୍ଦି ଆ, ବେଲୁନ ଫାଟୁଛି। ମୁଁ ଅଳ୍ପ କରିଛି, ବେଶୀ କିଛି କରିନି, ଡର ଲାଗେ।
ମୁଁ ବି ସେଥିପାଇଁ ଏମିତି କଣ
ହାପି birthday ଗାଇଲେ ତୋର କପିରାଇଟ ଲାଗିବନି ତ?
Happy birthday to you, happy
ଏଇସ୍,
Happy birthday to you, happy
birthday to you. Balloon ଫାଟିଲେ ତୋର। Happy birthday. ଏଇ ବେଲୁନ ଫାଟିବ।
ଏଇଟା ମୋର Favourite.
birthday.
Happy birthday to.
ଗୋଟେ ଚକୋଲେଟ ଆଣିଲନି।
ଯାବେ ଏବେ ଫଟାନା।
ତୁ କ୍ୟାଣ୍ଡେଲ ଆଣିଲୁନି?
ହଁ, ଲଗେଇବି, ଦେ ମତେ, ଡିଆସିଲ ଦେ। ଏବେ ଏବେ ନାଇଁ, ରହୁନୁ।
କହୁନ, ଖାଇବି।
ରହୁନୁ।
ତୁ ଯା, ଫ୍ରେମକୁ ଯା।
କ୍ୟାଣ୍ଡେଲ
ନା, ଇଏ ଫଟେଇବ ପା ଏଇଟା।
ଦିଆ ଆସିଲା।
ଏଇଟା ଫଟେଇବ।
ଏଇଠି ସାଉଣ୍ଡ ହବ ତମର।
ଏଇଠି ଗୋଟେ
ଏଇ ପଟୁ, ଏଇ ପଟୁ।
ଦିଅ।
ଏଇ ତ୍ରିଷା, ମାରିବି ତତେ। ଏଇ ପଟୁ ତଳଟା।
ନେ।
ରହ ରହ।
ଏଇ ଭିଡିଓ ଯଦି କାଟିଥିବ, ମୁଁ ବ୍ଲଗକୁ ରିପୋର୍ଟ ମାରିଦେବି।
ତୁ ପଳା ଯା ସିଆଡେ।
ହେଲା, ରିପୋର୍ଟ ମାରିଦେବି ତମ ବ୍ଲଗକୁ। ତତେ କହୁଛି, ଯଦି ଏଇ ଭିଡିଓଟା କାଟିଥିବ ତମେ। ତ୍ରିଷା ବର୍ଥଡେ ନୁହଁ।
ମମି, ତ୍ରିଷା ମତେ ନାଁଟା, ମତେ ଭାଗ୍ୟଶ୍ରୀ ନାଁ ଭଲ ଲାଗେନି, ତୁ ଜାଣିଛୁ।
ଗୁଡି ବୋଲି ମୋର ଗୋଟେ ପ୍ୟାରା ନାମ ଅଛି।
ନା ନା, ମତେ ତତେ ଯାହା ମୁଁ ଡାକେ ଲେଖିବି ନା, ତୋ ମନକୁ ଲେଖିବେ। ମମି ଆସେ।
ଯାଉଛି। ହଁ, ତ୍ରିଷାଟା ହିଁ ଭଲ ଲାଗୁଛି। ଏରେ ମୁଁ କରିବି, ଫୁଟେଇବି। ଅଇଁଠା କଂସା।
ମୁଁ ତ ପୁରା ହାତରେ ଆଣି ଖାଇଛି, ତାପରେ ହାତ ଧୋଇଥିଲି।
ଆରେ
ବେକାରିଆ, ତୋ ପାଇଁ ଏଇଟା ଲଗଉଛି, ଉଠିକି ସେ ପଳଉଛି, ଦେଖୁନୁ।
ସରି। ସେ ଗୋଟେ ପିଜୁଳିରେ ଏଇଟାକୁ ହାତରେ ଲଗେଇ ଦେଇଛନ୍ତି।
ଲାଗୁନି।
ସେଟା ଆଉ କାଟିଲେ ଟିକେ ଜଳିବାକୁ ଦେ।
ସେଇଟାକୁ ରଖିଦେଇଛ ଥଣ୍ଡାରେ, ସେ ରହିଯିବ।
ହେଲା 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 ହେଲା।
ସେଟା ଥୋଡ଼ି।
ଇଏ କଣ ହେଲା? Happy
Birthday to you, happy birthday to you.
ଅପା ଖୋଲିଦେ, ଅପା ଖୋଲିଦେ, ଅପା ଖୋଲିଦେ, ଅପା ଖୋଲିଦେ।
Happy birthday to
ଆମ ଭାଗ୍ୟରେ ସେଟା କେବେ ହବାର ହିଁ ନାହିଁ।
Happy birthday ଗଲା।
ସେଟା ତ ଭାଙ୍ଗିବ ଆଉ କଣ।
ମସ୍ତ ହେଲା କିନ୍ତୁ। ତୁ ଭାଙ୍ଗିଲୁ?
ହଁ।
ଆଉ ଥରେ ଭାଙ୍ଗେ, ମୁଁ ଦେଖିନି।
ନା, ଟିକେ ରୁହ। ସେ ଏବେ ଭାଙ୍ଗନି, ଏବେ
ସିଏ ଭାଙ୍ଗିବ, ରହ।
ଆଉ
ସବୁ ଭିତରେ ପଡିଯିବ।
ଏ
ରହ।
ଆଉ ଯାହା ଅଛି ଆମେ ସାରିବୁ ନା ନାଇଁ? ଟଙ୍କା ଦେଇକି ବସିଛି।
ର।
ଟିକେ ବି କାଇଁ ଛାଡ଼ିନି।
ରହ ରହ।
ଗଲା କେକ୍।
ତୋ ମେକଅପ୍ ବ୍ରଶ ଗୋଟେ ଆଣି ପୋଛିଦେ।
ହଉ ନେ, ଫଟା।
ଯିବନି ସେ ଭଟେଇ ଦେବେ।
ତା ଖାଇଲେ ଭିତରେ ହବ ଆଉ କଣ ଅଛି।
ଫଟା ଫଟା ତୁ ଫଟା।
Happy birthday to you. Happy birthday to you.
ରୁହ,
ଏଇ ଧୋଇଦେଲେ ବାଜିବନି ଏଇଟାକୁ?
ନା।
ବଢିଆ କେକ୍ ଅଛି। ଇଏ ମାଗୋ ଟୁଡୁନ, ମାଗୋ ଟୁଡୁନ, କାଟେ, କେକ୍ କାଟେ।
ତୁ ଗୀତ ଗାଉଛୁ ଦେଖ, ପୁଣି କପିରାଇଟ୍ ପଡିବ, ପୁଣି ମତେ କହିବୁନି।
ବେ, ଇଏ ତ ପୁରା ହାର୍ଡ ହେଇଯାଇଛି, ଆକୁ କାଟିବୁ କେମିତି?
ଏଇ ସେଇ ଯୋଉ
ଆର ଛୁରୀ।
ଆର ଛୁରୀ, ଆମ ଛୁରୀ ଆଣେ। ଏଇ ଛୁରୀ ମୁଁ ଖାଉଛି।
ଯା। ରହ ମାମା, ଟିକେ ରହିଯା।
ଧୋଇଲେ ବାହାରି ଯାଉଛି।
ଧୋଇଲେ ବାହାରି ଯାଉଛି।
ତାକୁ ଧୋଇ ଦେଇ ଖାଇବା।
ଟିକେ କାଟେ ଦେଖ। ହୁଁ।
Happy birthday to you. Happy birthday to you. Happy birthday dear Gudu.
ଏଇଟା ଆଉ ପୁପାର କେକ୍ କି?
Happy birthday to
Birthday to you.
Confuse ହେଇଗଲେ ସିଏ।
ତମ ସୁମନ ବାବା ଆଗ ଅଛନ୍ତି ପାଖରେ।
ତାଙ୍କ ଆଗରେ ପା ଆଣ୍ଟି ଅଛନ୍ତି, ତାପରେ ବା ଅପା ଅଛନ୍ତି।
ହୁଁ। ଦେଖ ଦେଖ କର।
ତୁ ସିଆଡେ କଣ କରିକି ଇଆଡେ ମତେ ଦେଖାଉଛୁ?
ମୋର କଣ, ମତେ ଖୁଆଇଲା ପରେ ଦେବୁନି।
ଆଉ ଥରେ ଖୁଆଇଦେବେ ଆଉ।
ହୁଁ।
ନା, ଚକୋଲେଟ ଦେଉନ।
Happy birthday.
ହୁଁ, ଦେ ତୁ ଦେ, ତମେ ସେ ତମକୁ ସବୁ ଖୁଆଇବ, ମୁଁ ଦେ ଫଟୋ ଉଠେଇଦେବି, ଦେ।
ଏ ତୋତେ ଖୁଆଇ ନାହାନ୍ତି, ଆଉ ଥରେ ଖୁଆଇଦେବି, ଯା କ୍ୟାମେରାକୁ ପଳେଇ ଆସିବୁ।
ଓହୋ, ଏମିତି।
ସେଇ ନାଲି ଛୁଟା ଆଣ। ସେଇଥିରେ ଗୋଟେ।
ଗୋଟେ ଥରେ କଟିଯିବ।
ଏଇଥିରେ ଫାଟିଯିବ ଏକାଥରକେ।
ହେଇ ଇଏ ନୁହଁ।
ଏଇଟା ନୁହଁ ରେ, ବଡଟାକୁ ଦା ଦା।
ଆଉ
ଆରେ ଶାବଳଟା।
ହବ ତ ପୁରା।
ହଁ।
ନେ।
ଏଇଟାରେ ଫଟୋ ଉଠା।
ଦେଖ ଦେଖ, ଆମର କେତେ ବଢିଆ ଛୁରୀ ଅଛି।
ଏ ପୁରା ବରଫ ରାତିରେ।
ନହେଲେ ସେ ମେଲ୍ଟ ହେଇଯାଇଥାନ୍ତା ଉପର ଚକୋଲେଟଟା।
ହଉ, ସେଟା ଟିକେ କାଢିଦେ। ଦେଖା।
ଏ ଆଣ୍ଟିଙ୍କ ଆଉଥରେ ଖୁଆଇଦେ, ତାଙ୍କ କ୍ୟାମେରାରେ ଆସିନି, ତାଙ୍କୁ ବହୁତ ଦୁଃଖ।
ଆଉ ଦେ ମତେ। ଦେ ର।
ମଟନ।
ମମି।
ଦ ରିଅଲ ଷ୍ଟ୍ରଗଲ ଦେଖା ସେପଟେ।
ବଡ଼
ଆରେ ୟାକୁ ଦେଖା, ଏପଟେ ଦେଖା,
ରହ।
ବଡ଼
ସେପଟେ ନ ଦେଖିଲେ ବି ଚଳିବ, ଏପଟେ ଦେଖା କେମିତି ହଉଛି ଦେଖ ଦେଖ କେକଟା ମମି।
ଏଇ ଦେଖୁଥିବା।
ରହ, ତାକୁ ଖୁଆଉଛି। ସେ ଚଢି ଚାଡ଼ିକିରି କଣ ସେ।
ମଟନ କଟା ହଉଛି ମଟନ।
ଆରେ ମୋ ହାତରୁ ତୁ। ହଁ, ହେଲା ହେଲା।
ବଢିଆ ଟେଷ୍ଟି କେକ୍ ଟା। ଟିକେ ସମୟ ବାହାରେ ରହିଗଲେ ସେ ଆପେ ଇଏ ହେଇଯିବ।
ହଁ, ଟିକେ ରଖିଦେଇଥାନ୍ତୁ
ଇଏ ହାପି ବର୍ଥଡେ। ଗିଫ୍ଟ ତୁ ନେଇଯାଇଛୁ, ପିନ୍ଧିକି ଆଇଛୁ।
ତମକୁ। ଭଗବାନ,
ଗିଫ୍ଟ ତ ନେଇଯାଇଛି, ଆଉ ଦେବି କଣ?
ମୁଁ ଏତେ ବେଜିତ।
ପିନ୍ଧିକି ଖୁସି ହଉ, ଖୁସି ହଉ ନା, ଗିଫ୍ଟ ଦେଲେ ଖାଇବ।
ନାଇଁ, ବଢିଆ ଲାଗୁଛି, ସୁନ୍ଦର ଲାଗୁଛି।
ଡ୍ରେସଟା ଭଲ ଲାଗୁନି?
ଖାଉକୁ ବା।
ମା, ଟିକେ ଠିଆ ହୁଅ, ତମ ଡ୍ରେସଟା ଆମେ ଟିକେ ଦେଖଉ।
ଦେଖେଇ ଦେଇଛୁ।
ଦେଖେଇ ଦେଇଛୁ। ହଉ, ଇଏ ଫେରେ କିଏ?
ରମିଳା ଆଣ୍ଟି।
ଗମେଣ୍ଟ ଆଣ୍ଟି ସିଏ ଗୋଟେ କଣ ଏବେ ଆସୁଛନ୍ତି 10:30ରେ 10ଟା।
ଓଳିକି ଯାଇଛି।
ଓହୋ, ସରି।
ହଉ, ସଇଲା ମାମା, ସଇଲା ଭିଡିଓ ସଇଲା। ହଉ, ମୁଁ କହିଦଉଛି ହାପି ବର୍ଥଡେ। ଦେଖଉନୁ, କହୁଛୁ।
ହୁଁ।
ହାପି ବର୍ଥଡେ, ଭଗବାନ କରନ୍ତୁ ତୁ ସବୁବେଳେ ଖୁସିରେ ରହ। ଆଉ ଆମକୁ ମନେ ରଖିଥା ଆଉ ଭଲ ଭଲ କାମ
ଏମିତି ଆମକୁ ଟିକେ ମନେ ରଖିଥା। ହେଲା।
ଏମିତି ଆମ ଘରକୁ ପିଜୁଳି ଆଣୁଥା।
କରେ। ହଁ, ଆମ ଘରକୁ ପିଜୁଳି ଆଣିଥା।
ହଁ, ମୋ ପାଇଁ ପିଜୁଳି ଧରିକି ଆସୁଥା, ଆଉ କାହା ପାଇଁ କିଛି ନ ଆଣୁଥା, ପିଜୁଳି ନେଇକି ଆସିବୁ।
Happy birthday.
Trisha ପାଇଁ ମୁଁ ଗୋଟେ ବଢିଆ ଜିନିଷଟା ରଖିଛି।
ଏଇଟା।
ଦେବି ନା, ଦେବି ତାକୁ ଧରିଥା। ଏ ଥମ୍ସଅପ୍ ଟା।
ଓହୋ, କହିଦେ।
ଆରେ ମେନ୍ କଥା ତମେ କହିଲନି।
ତ ଆଜି ହେଉଛି ଭାଗ୍ୟଶ୍ରୀର ବର୍ଥଡେ।
ଆରେ,
ତାକୁ ତ ମୁଁ କେବେ ଭାଗ୍ୟଶ୍ରୀ ଡାକେ ହିଁ ନାହିଁ। ତ ମୋତେ ତ୍ରିଷା ନାଁଟା ବହୁତ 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 ଭଲ ଲାଗିଯାଇଛି।
ଲାଗୁନି
ତ that's Y ଆଜି ହେଉଛି ତ୍ରିଷାର ବର୍ଥଡେ, ତ ଯେଉଟାକି ଆମେ ବହୁତ ବଢ଼ିଆ ସେ ସେଲିବ୍ରେଟ୍ କଲୁ। ଆଣ୍ଡ ବହୁତ କମ୍ ଟାଇମ୍ ଥିଲା ମୋ ପାଖରେ, that's Y ମୁଁ ଟିକେ କମ୍ କମ୍ ବାଲା ସେଲିବ୍ରେସନ୍ କରିଦେଲି, କାହିଁକିନା ଏବେ ଯଦି ମୁଁ ଯିବି ସୁଟିଂ, ଆସିଲା ବେଳକୁ ରାତି ହେଇଯିବ ଆଣ୍ଡ ତାପରେ ମୁଁ ସେଲିବ୍ରେଟ୍ କିଛି କରିପାରିବିନି।
ଏବେ ନାଇଁ,
ଏଇ ଚାଲ ଫଟୋ ଉଠେଇବା। କରିପାରିବିନି, ସେଥିପାଇଁ ମୁଁ ଟିକେ ଏବେ କରିଦେଲି।
କାଲି ରାତିରେ କଲ୍ କରିଥିଲି ଯେ ଯୋଉ ତୁ କଣ କରୁଛୁ ବୁଲୁଛୁ।
ଛୁଟିଟା ଦେଖ। ଚାଲ ଫଟୋ ଉଠେଇବା।
ତ୍ରିଷା, ଇଏ କଣ?
ଏଇଟା ମେସ୍, ୟାକୁ କୁହନ୍ତି ତ୍ରିଷାର ମେସ୍। ଏମିତି ଏମିତି କରିଦଉ।
ନାଇଁ, ସେଟା ଭଲ ହେଲେ ଖାଇବ, ମାନେ ନର୍ମାଲ ହେଲେ ଖାଇବ ତାକୁ।
ଏଟା ଖୁଆ ହବନି, ଏଟା ଖୁଆ ହବ, ଏଟା ଖୁଆ ହବ, ଏଟା ଖୁଆ ହବ। ସବୁଆଡ଼େ ଖାଲି ଜରି ଜରି ହେଇଯାଇଛି।
ଟାଇଟ୍ ହେଇଯାଇଛି।
ତ୍ରିଷା କୁଆଡ଼େ ପଳେଇଲା?
ତ୍ରିଷା ଶୋରୁ ପଳେଇଛି ତ ଏଠି ବି ପଳେଇଲା।
ମା, ତମେ ଏମିତି କହିବ? ଇଆଡ଼େ ମୁହଁ ତମର।
ପ୍ୟାନିଂ, ସେଇ ଏକ୍ସପ୍ରେସନ୍ ଥାଉ, ବାସ୍ ବାସ୍, ଜୁମ୍ ଆ ପଳେଇଆ। ବର୍ଥଡେ ଗର୍ଲଙ୍କ ପାଇଁ ସ୍ପେଶାଲ ଖାଇବା।
ପଳେଇ ଆସିଛି।
ଧ, ମୁଁ କେତେ କଷ୍ଟରେ ଧରିଛି ଗୋଟେ ହାତରେ।
ଆୟୁଷ୍ମତୀ ଭବ, ଆୟୁଷ୍ମତୀ ଭବ।
ଆ ଭିତରୁ ମୁଁ କିଛି ବି କରିନି।
ତା ଭିତରୁ ଦିଟା ଉଠେଇ ନିଅ ପ୍ଲିଜ।
ମୁଁ ଖାଇବିନି କି? ତୁ ଏକା ଖାଇବୁ? ମାନେ ତୁ କ'ଣ ନିଜକୁ ତୁ ଏଇଠି ଖାଇବା, ସେପଟେ ନାହିଁ, ଏଇଠି ଖାଇବା।
ଏଇଠି ଖାଇବା। ଗାଳି କରିବେ।
ନା, ଏଇଠି କିଛି ଖା।
ତଳେ ବସିବା ତାହେଲେ।
ଆରେ କିଛି ନାହିଁ, ମୁଁ ଖାଏ ଏଠି, ତୁ ବସୁନୁ।
ବେଡ୍ ଉପରେ ଖାଇବା। କରିବି ଆଣ୍ଟି।
ନା, କରିବେନି।
ଏଇ ପଡିବ, ଗୋଟେ ପେପର ପକେଇ ବସ।
ମୁଁ ସେଇ କଥା କହୁଛି ଯେ ବୁଝୁନି ଏ ଫିଶୁ ଅପାଟା।
ଆରେ ରହୁନୁ ଟିକେ, ତୁ ରହ।
ଏ ତମ ନାଁରେ ଜାଣିଛ, ଇଏରେ ଫିଶୁନୁ ଫିଶୁ ଏଇ ନାଁରେ ବି ସବୁ ବାହାରିଛି ଇଏ ସବୁ।
ହଁ, ମୁଁ ଜାଣିଛି।
ମୁଁ ଆଜି ଦେଖିଲି, ମୁଁ କହିଲି ବାহ, ଘରୋଇ ନେମ୍ରେ ବି।
ଖାଇକି କହ କେମିତି ହେଇଛି।
ଏ ତମେ ବନେଇଛ ଅବଭିୟସଲି, ଆଣ୍ଟି ତିଆରି କରିଛ ତ ନିଶ୍ଚିତ ହେଇଥିବ।
ଏମିତି କ'ଣ କହୁଛି ସେ?
ମାନେ ଆଁ କର।
ନାଇଁ, ତୋ ବର୍ଥଡେ, ତୁ ଖା।
ତା ହାତ ରଖିକି ସେ ବେଡସିଟ୍ ପଡିବ, ନହେଲେ ପାଖ ସାମ୍ନାକୁ ବସ।
କହ ଭଲ ହେଇଛି, କ୍ୟାମେରାରେ ଅଛୁ।
ଅବଭିୟସଲି ଭଲ ହେଇଛି ତ ଭଲ ହିଁ କହିବି ନା।
ହଉ, ଆମେ ଖାଇଦବୁ। କେମିତି ଲାଗୁଛି ଖାଇବା? କହୁନୁ ଭଲ ଲାଗୁଛି।
ତମେ ବନେଇଛ କି? ତମେ ବନେଇଛ?
ନା, ମାମା ବନେଇଛି।
ହଁ, ତାହେଲେ ବହୁତ ଟେଷ୍ଟି ଅଛି, କହିପାରିବନି।
ମୁଁ ବନେଇଛି, ମୁଁ ବନେଇଛି।
ବହୁତ ଗନ୍ଧିଆ ଅଛି।
ଏଟା ସ୍ଲିପ୍ କରୁଛି କଥାବାର୍ତ୍ତାରେ। ହେଇ, କିଏ କଲ୍ କରିଛି? କିଏ କଲ୍ କରିଛି?
ହ୍ୟାଲୋ ହ୍ୟାଲୋ, ଆସେ, ହେଇଗଲା, ଆସେ। ହଁ, ତୁ ଖାଇକି ଆସେ ବାହାରୁ।
ମୁଁ ଆଉ ଖାଇପାରିବିନି।
ଆଣ୍ଟି।
ମୁଁ ଆଉ ଖାଇପାରିବିନି ସିରିୟସଲି, ମଇଦା ପୁରୀ ଗୁଡ଼ା ମୋ ଫିଗର ଖରାପ ହେଇଯିବ।
ଆଣ୍ଟି। ଆଣ୍ଟି।
ଆଣ୍ଟି ପୁରୀ ବେଲୁଛନ୍ତି।
ଆଣ୍ଟି, ଦେଖିଲେ ଅପା ପୁରୀ ନେଇକି ଖାଉନି। ଆସୁନାହାନ୍ତି। ଟେକିଦେବି ଆଣ୍ଟିକୁ।
ଆଣ୍ଟି ବହୁତ ପତଳା ନା, ସେଥିପାଇଁ।
ମୁଁ ତତେ ଟେକି ଦେବି, ତତେ।
ହଁ।
ତମେ ଟେକା ଟେକି ହଉଥା ଖାଲି।
ଆଉ କଣ ହବୁ? ଖାଲି ଟେକା ଟେକି ହବୁ, ଆଉ କଣ କରିବୁ? ଆଉ କିଛି କରିପାରିବୁନି।
ହଉ ମା, ଆସୁଛି।
ଯାଉନୁ।
ଦେଖୁନୁ।
ଯିବିନି, ଏଠି ବସିବି।
ବସା।
କଣ କରିବୁ?
ମୁଁ କ'ଣ କରିବି? ମୁଁ ଭିଡ଼ିଓ କରିବି।
ତୁ ତ ଏବେ ଯିବୁ।
ତମେ ଏଇନେ ଯିବ, ଗାଡି ଆସିଲାଣି।
ଗାଡ଼ି ଆସିଲାଣି, ମୁଁ ଯାଉଛି।
ଯା, Bye bye.
ନିକଲ।
Happy birthday.
Nickel, thank you.
ଯାବେ ଯା।
ଆଉ ଥରେ କହୁନ, ଭଲସେ କୁହ।
Happy birthday.
ଆରେ ଜୁହାର ଫୁହାର ହେଇ କହୁନ।
Happy birthday.
ଚାଲ, ଟାଟା।
Tata.
Tata ହେଲା।
ହଁ।
So this is it for today, guys, and ଆଜି ଥିଲା ତ୍ରିଷାର ବର୍ଥଡେ, I mean ଭାଗ୍ୟଶ୍ରୀର ବର୍ଥଡେ। ସୋ ଆପଣମାନେ ଦେଖିଲେ ଆମେ ଛୋଟ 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 ମୋଟ ସେଲିବ୍ରେସନ୍ କଲୁ ଆଣ୍ଡ ଏବେ ଭାଗ୍ୟଶ୍ରୀ ପଳେଇଲା ଆଣ୍ଡ ଆଉ ଦିନେ କେବେ ତା ସାଙ୍ଗରେ ପୁଣି ଦେଖାହେବ। ଆଣ୍ଡ ଯଦି ଆପଣମାନଙ୍କୁ ଏ ବ୍ଲଗ୍ଟି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ଦେନ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ଭଲ ଭଲ ଭିଡ଼ିଓସ୍ ଦେଖିବା ପାଇଁ। Thank you so much.